ହାରିବା ପରେ ଭାରତୀୟ ଦଳରେ ବଡ଼ ପରିବର୍ତ୍ତନ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ତୃତୀୟ ଟି-20 ମୁକାବିଲାରେ ଖେଳିବେ ଏହି 11 ଖେଳାଳି। ବାଦ୍ ପଡ଼ିଲେ ତିନି ଷ୍ଟାର ଖେଳାଳି। ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଚାଲିଥିବା 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ତୃତୀୟ ମ୍ୟାଚ୍ ଆଜି ଗୁୟାନାଠାରେ ଖେଳାଯିବ। ଏହି ମ୍ୟାଚ୍ ଭାରତୀୟ ସମୟାନୁସାରେ ରାତି 8ଟାରେ ଆରମ୍ଭ ହେବ। ସିରିଜର ପ୍ରଥମ ଦୁଇଟି ମ୍ୟାଚ୍ରେ ବାଜି ମାରି ନେଇଛି ୱେଷ୍ଟଇଣ୍ଡିଜ୍। ଫଳରେ ଭାରତ ପାଇଁ ଆଜିର ଏହି ମ୍ୟାଚ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ଯଦି ଆଜିର ଏହି ମ୍ୟାଚ୍ରେ ଭାରତୀୟ ଟିମ୍ ବିଜୟ ଲାଭ ନ କରିପାରେ, ତାହେଲେ ସିରିଜ୍ ହାତେଇବ ୱେଷ୍ଟଇଣ୍ଡିଜ୍। ତେବେ ଏମିତି ଏକ କର ବା ମର ମୁକାବିଲା ପାଇଁ ଭାରତୀୟ ଦଳର ଚୂଡ଼ାନ୍ତ ଏକାଦଶରେ କିଛିଟା ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଆଜିର ଏହି ମ୍ୟାଚ୍ରେ ଈଶାନ କିଶାନଙ୍କ ସହିତ ବାରମ୍ବାର ଫେଲ୍ ମାରୁଥିବା ଶୁଭମନ ଗିଲଙ୍କ ସ୍ଥାନରେ ଯଶସ୍ୱୀ ଜୟସ୍ୱାଲ ଓପନ କରୁଥିବାର ନଜର ଆସିବେ। ତୃତୀୟ ସ୍ଥାନରେ ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ଖେଳୁଥିବା ବେଳେ ଚତୁର୍ଥ ସ୍ଥାନରେ ତିଲକ ବର୍ମା ଖେଳିବା ସୁନିଶ୍ଚିତ। ସେହିପରି ପଞ୍ଚମ ସ୍ଥାନରେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଖେଳୁଥିବା ବେଳେ ଷଷ୍ଠ ଓ ସପ୍ତମ ସ୍ଥାନରେ ଯଥାକ୍ରମେ ସଞ୍ଜୁ ସାମସନ ଓ ଅକ୍ଷର ପଟେଲ ଖେଳୁଥିବାର ନଜର ଆସିବେ। ତେବେ ସେହିପରି ବୋଲିଂ ବିଭାଗରେ ଭାରତ ପକ୍ଷରୁ ୟୁଜବେନ୍ଦ୍ର ଚହଲ, କୁଲଦୀପ ଯାଦବ, ଅର୍ଶଦୀପ ସିଂ ଏବଂ ମୁକେଶ କୁମାର ଖେଳୁଥିବାର ନଜର ଆସିବେ। ତେବେ ଆଜିର ଏହି କର ବା ମର ମୁକାବିଲାରେ କିଏ ବିଜୟ ଲାଭ କରିପାରେ, ତାହା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।